ଶୁଭଶ୍ରୀଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗାଁ ଭୋଇସାହିର ଅସହାୟ ଶୁଭଶ୍ରୀ ପଟ୍ଟନାୟକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। ଗତ ଅକ୍ଟୋବର 31 ତାରିଖରେ ହାତୀ ଆକ୍ରମଣରେ ଶୁଭଶ୍ରୀଙ୍କ ବାପା ବିଜୟ ପଟ୍ଟନାୟକଙ୍କର ଦେହାନ୍ତ ହୋଇଯାଇଥିଲା। ପୂର୍ବରୁ କୌଣସି କାରଣରୁ ଶୁଭଶ୍ରୀଙ୍କ ଏକମାତ୍ର ଭାଇଙ୍କର ବି ମୃତ୍ୟୁ ଘଟିଥିଲା। ଏବେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ବିଜୟଙ୍କ ମୃତ୍ୟୁ ପରେ ଶୁଭଶ୍ରୀଙ୍କ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି। କଳିଙ୍ଗ ଟିଭିରେ ଶୁଭଶ୍ରୀଙ୍କର ଦୁଃଖ ଭରା କାହାଣୀ ପ୍ରସାରଣ ହେବା ପରେ ଏହି ଖବର କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନଜରକୁ ଆସିଥିଲା। ସେ ତୁରନ୍ତ ନିଜ ପ୍ରତିନିଧିଙ୍କ ଜରିଆରେ ଶୁଭଶ୍ରୀଙ୍କ ସହ ଯୋଗାଯୋଗ କରି ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଜୟଙ୍କ ଶୁଦ୍ଧିକ୍ରିୟା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଶୁଭଶ୍ରୀଙ୍କ ପରିବାରକୁ 15,000 ଟଙ୍କା ଓ ବର୍ତ୍ତମାନ ଚଳିବା ପାଇଁ 5,000 ଟଙ୍କା ପଠାଇଥିଲେ। ଏହାସହ ଶୁଭଶ୍ରୀ ଚାହିଁଲେ କିଟ୍ ଓ କିସ୍ରେ ଚାକିରି କରିପାରିବେ ବୋଲି ଡକ୍ଟର ସାମନ୍ତ ଆଶ୍ୱାସନା ଦେଇଛନ୍ତି। ଅସମୟରେ ଏଭଳି ସହାୟତା ପାଇଁ ଶୁଭଶ୍ରୀଙ୍କ ପରିବାର କିସ୍ ଫାଉଣ୍ଡେସନ ଓ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଏଭଳି କାର୍ଯ୍ୟର ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ପ୍ରଥମେ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଥିପାଇଁକା ଧନ୍ୟବାଦ ଜଣାଉଛି ଯେ ସେ ହେଉଛି ଆମର ଏଇ ସମୟରେ, ଏଇ ଦୁଃଖଦ ସମୟରେ ଆମ ସହିତ ଠିଆ ହେଇଛନ୍ତି। ଆମର ଏ ଖବରଟାକୁ କଳିଙ୍ଗ ଟିଭି ମାଧ୍ୟମରେ ଦେଖିଲା ପରେ ତାପରେ ମୋତେ ଦଶାହ କର୍ମ ପାଇଁ 15,000 ଟଙ୍କା ଆଉ ମାସେ ଚଳିବା ପାଇଁ 5,000 ଟଙ୍କା ଯୋଗେଇଥିବାରୁ, ତା ସହିତ ଆମର ଦଶାହ କର୍ମ ସବୁ କର୍ମ ସରିଲା ପରେ କିସ୍ରେ ଯେକୌଣସି ଗୋଟେ ଜବ୍ ଅଫର୍ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀ ତରଫରୁ। ସେହି ଦୁଃଖ ସମୟରେ ଏହି ବିପନ୍ନ ପରିବାର ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି ଏବଂ ପିଲାଟିକି ସେ ଯେଉଁ ତାଙ୍କର ଝିଅକୁ ତାଙ୍କ କଲେଜରେ କୌଣସି ବିଭାଗ ରଖିଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ଅଚ୍ୟୁତ ସାମନ୍ତଙ୍କର ଯେଉଁ ସହଯୋଗ ଆମ ଅଞ୍ଚଳବାସୀ କେବେ ବି ଭୁଲି ପାରିବୁନି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମ ନିରାକାରପୁର ଅଞ୍ଚଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଜି ସେ ପରିବାରରେ ହସ ଫୁଟେଇଛନ୍ତି। ଆଜି ଏହି ଶୁଦ୍ଧକ୍ରିୟା ପାଇଁ 15,000 ଟଙ୍କା ଏବଂ ଗୋଟିଏ ମାସ ଚଳିବା ପାଇଁ 5,000 ଟଙ୍କା ସମେତ ତାଙ୍କର ବିଜୟ ପଟ୍ଟନାୟକଙ୍କର ଯେଉଁ ସୁକନ୍ୟା, ସେ ଜଣେ ଶିକ୍ଷିତା, ତାଙ୍କୁ ତୁରନ୍ତ ଏକ ମାସ ମଧ୍ୟରେ କିସ୍ ଅନୁଷ୍ଠାନରେ ଏକ ନିଯୁକ୍ତି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।